ନବରଙ୍ଗପୁର ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ନବରଙ୍ଗପୁରଠାରେ ବଡ଼ ଧୁମଧାମ ସହ ପାଳିତ। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ଥିବା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ନବରଙ୍ଗପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଜଣେ ଖ୍ୟାତିସମ୍ପନ୍ନ ସମାଜସେବୀ ଶ୍ରୀଯୁକ୍ତ ସେବକ ଗରଡ଼ା ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ସୂଚନା ଅଧିକାରୀ ହଳଧର ନିଆଲ ଓ ଓ.ୟୁ.ଡବ୍ଲୁ.ଜେ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ବିଶ୍ୱାଳ, ରାଜ୍ୟ ଓ.ୟୁ.ଡବ୍ଲୁ.ଜେ ସଂଘର ରିଟର୍ଣ୍ଣିଂ ଅଫିସର ଶ୍ରୀ ଡାକ୍ତର ତ୍ରିଲୋଚନ ଖୁଣ୍ଟିଆ, ରାଜ୍ୟ ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ପାର୍ଥ ହରିଜନ ଏବଂ ନବରଙ୍ଗପୁର ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀ ସିରାଜୁଦ୍ଦିନ ଅହମଦ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ସମସ୍ତ ସମ୍ମାନିତ ଅତିଥିଗଣଙ୍କ ଈଶ୍ୱରଙ୍କ ପ୍ରତିଛବି ସମ୍ମୁଖରେ ଧୂପ, ଦୀପ ଓ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ଭାଙ୍ଗି ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଏକ ମୁଖ୍ୟ ଆଲୋଚ୍ୟ ବିଷୟ ମିଡିଆ ଏଟ୍ କ୍ରସ୍ ରୋଡ ପ୍ରସଙ୍ଗ ଉପରେ ବରେଣ୍ୟ ଅତିଥିଗଣ ନିଜ ନିଜ ବକ୍ତବ୍ୟ ରଖିଥିଲେ। ତତ୍ସହିତ ଅନୁସନ୍ଧାନମୂଳକ ତଥ୍ୟ ଭିତ୍ତିକ ନିରପେକ୍ଷ ଓ ନିର୍ଭୁଲ ଖବର ସଂଗ୍ରହ କରି ତାର ପ୍ରଚାର ପ୍ରସାର କରିବା ପାଇଁ ମୁଖ୍ୟ ବକ୍ତା ତଥା ନବରଙ୍ଗପୁର ଜିଲ୍ଲା ଓ.ୟୁ.ଡବ୍ଲୁ.ଜେ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀ ସିରାଜୁଦ୍ଦିନ ଅହମଦ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ସାମ୍ବାଦିକ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ। ତେଣୁ ସେମାନେ ସମାଜର ଉର୍ଦ୍ଧ୍ୱରେ ରହି ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ସମ୍ବାଦ ପ୍ରସାରଣ କରି ତଳିତଳାନ୍ତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସମାଜର ଶେଷ ବର୍ଗର ଲୋକଙ୍କ ପର୍ଯ୍ୟନ୍ତ ପ୍ରଶାସନର ସମସ୍ତ ସୁବିଧା ଓ ସୁଯୋଗକୁ ପହଞ୍ଚାଇବା ହିଁ ଜଣେ ସାମ୍ବାଦିକର ପ୍ରକୃତ କର୍ତ୍ତବ୍ୟ ବୋଲି ମଞ୍ଚାସୀନ ଅତିଥିଗଣ ମନ୍ତବ୍ୟ ରଖିଥିଲେ। ସଂଘ ତରଫରୁ ଆଜି ସଂଘର ଝରିଗାଁ ବ୍ଲକ କର୍ମକର୍ତ୍ତା ଶ୍ରୀ ସବ୍ୟସାଚୀ ଭରତିଆଙ୍କୁ Best Journalist of the Year ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ କର୍ମକର୍ତ୍ତା ତଥା ସଂଘର ମାର୍ଗଦର୍ଶକ ଶ୍ରୀ କୃପାନିଧି ରାଉତଙ୍କୁ ସର୍ବଶ୍ରେଷ୍ଠ ସମାଜସେବୀ ଭାବେ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ସମସ୍ତ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ସଭାପତି ଶେଖର ଖୁରାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ସମ୍ପାଦକ ଅଶୋକ ସାହୁ, ଉପସଭାପତି ହିମାଂଶୁ ଶେଖର ବାଗ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଗୁରୁପ୍ରସାଦ ପଣ୍ଡା, ସବ୍ୟସାଚୀ ଭରତିଆ, ଦେବୀ କୁଲଦୀପ, ଲକ୍ଷ୍ମୀଚନ୍ଦ୍ର ଟାକରି ସହ 10 ଗୋଟି ବ୍ଲକର 60ରୁ ଉର୍ଦ୍ଧ୍ୱ ସଂଘର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ସାମ୍ବାଦିକ ସଂଘ ସହବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ନବରଙ୍ଗପୁର ଜିଲ୍ଲାର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଭିନ୍ନ ବକ୍ତା ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ ଭାବେ ସାମ୍ବାଦିକମାନଙ୍କର ସୁରକ୍ଷା ନିମନ୍ତେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ନୂତନ ଆଇନ ପ୍ରଣୟନ କରି ଯେଉଁମାନେ ଦୋଷୀ ଏଥିରେ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ବିଭିନ୍ନ ବକ୍ତାମାନେ ତାଙ୍କର ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ତତ୍ସହିତ ସାମ୍ବାଦିକମାନଙ୍କର, ବୟସ୍କ ସାମ୍ବାଦିକମାନଙ୍କର ପେନ୍ସନ୍ ନିମନ୍ତେ ମଧ୍ୟ ଦାବି କରାଯାଇଥିଲା। ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ପ୍ରତ୍ୟେକ ରାଜ୍ୟରେ ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯାଉଛି, ଅଥଚ ଓଡ଼ିଶା ରାଜ୍ୟରେ ଖୁବ୍ କମ୍ ସାମ୍ବାଦିକ ପେନ୍ସନ୍ ପାଇବା ପାଇଁ ବର୍ତ୍ତମାନ ଯୋଗ୍ୟ, ଯେଉଁମାନେ 60 ବର୍ଷ ଅତିକ୍ରାନ୍ତ କରିଛନ୍ତି। ଆମ ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆଶା କରୁଛୁ, ଆଗାମୀ ଦିନରେ ନୂତନ ସରକାର ନିଶ୍ଚିନ୍ତ ସାମ୍ବାଦିକମାନଙ୍କର ଏହି ପେନ୍ସନ୍ ବିଷୟରେ ଆଲୋଚନା କରିବେ, ନିଶ୍ଚିନ୍ତ ଏ ବିଷୟରେ ପଦକ୍ଷେପ ନେବେ ବୋଲି ଆମର ଗଭୀର ବିଶ୍ୱାସ। ତତ୍ସହିତ
ଆଜି ଆମର ଏଇ ନବରଙ୍ଗପୁର ଜିଲ୍ଲାର ଓ.ୟୁ.ଡବ୍ଲୁ.ଜେ ଅର୍ଥାତ୍ ଓଡ଼ିଶା ୟୁନିୟନ ୱାର୍କିଂ ଜର୍ଣ୍ଣାଲିଷ୍ଟର ଆମର ଏକ ଉତ୍ସବ ପାଳିତ ହୋଇଥିଲା ଏବଂ ଏହି ଉତ୍ସବରେ ଆମ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ରହିଥିବା ସାମ୍ବାଦିକ ଭାଇମାନେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଯୋଗ ଦେଇଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଏହି ନବରଙ୍ଗପୁର ଜିଲ୍ଲାରେ ଏହି ସଂଗଠନ କେମିତି ସୁଦୃଢ଼ କରିବା ଏବଂ ଲୋକଙ୍କର ସେବା କରି ଲୋକ ଖବର ପ୍ରସାରଣ କରି ଲୋକଲୋଚନକୁ କେମିତି ଆଣିବା, ସେ ବିଷୟରେ ବିଶେଷ ଆଲୋଚନା କରିଥିଲା। ଏବଂ ବିଶେଷତଃ ଭାବରେ ସାମ୍ବାଦିକମାନେ ଯେଉଁ କାମ ଦାମ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁରକ୍ଷା ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନାହିଁ। ସେହି ସୁରକ୍ଷା ଆଇନ କିପରି ସରକାର ଏହି ସାମ୍ବାଦିକମାନଙ୍କ ପ୍ରତି ଦୃଷ୍ଟି ଦେବେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ
ଆଜି ଆମର ଯେଉଁ ବାର୍ଷିକ ଉତ୍ସବରେ ଆମେ ନିର୍ଣ୍ଣୟ କରିଛୁ, ନବରଙ୍ଗପୁର ବ୍ଲକର 10 ଗୋଟି ଯେଉଁ ବ୍ଲକ ଅଛି, ତାର ସାମ୍ବାଦିକ ଭାଇମାନଙ୍କ ପାଇଁ ଏ ସଂଘ କିପରି ଆଗକୁ ଲଢ଼େଇ କରିବ, ସେମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେମାନେ ଯେଉଁ ବିଭିନ୍ନ ଅଞ୍ଚଳକୁ ଯାଇକରି ସମ୍ବାଦ ସଂଗ୍ରହ କରୁଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟର ହାତ ବଢ଼ାଇବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ସାମ୍ବାଦିକ ଭାଇମାନେ ସମ୍ବାଦ ସଂଗ୍ରହ କଲାବେଳେ ବିଭିନ୍ନ ଥାନା କେସ୍ରେ ପଡ଼ୁଛନ୍ତି ଏବଂ ଖବର ସଂଗ୍ରହ କଲାବେଳେ କିଛି ଖଳ ପ୍ରକୃତିର ଲୋକଙ୍କର ସାମ୍ନା ବି କରୁଛନ୍ତି। ତ ଏହି ସାମ୍ବାଦିକ ସଂଘ ଜରିଆରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବା ପାଇଁ ଚିନ୍ତା କରାଯାଇଛି। ଏଥିସହିତ।